ତ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି ସେୟାର କରିବି, ଚିକେନ ସାବର୍ମା ସାଲାଡ଼ ଦେଶୀ ଷ୍ଟାଇଲରେ କରିବା। ଆପଣ ମାର୍କେଟରେ ଆଜି ପର୍ଯ୍ୟନ୍ତ ଯେତେ ବି ସାଲାଡ଼ ଖାଇଥିବେ ତାଠୁ ବହୁତ ଅଲଗା ଟେଷ୍ଟ ଲାଗିବ, କାହିଁକିନା ସବୁ ଜିନିଷ କମ୍ପ୍ଲିଟଲି ହେଲ୍ଦି। ମେୟୋନିଜ୍ ମୁଁ ବିଲକୁଲ ୟୁଜ୍ କରିନି, ୟେଟ୍ ଟେଷ୍ଟରେ ବିଲକୁଲ ବି କମ୍ପ୍ରମାଇଜ୍ ହେଇନି। ତ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ନହେଲେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ଆମେ ଚିକେନ୍ ପ୍ରିପେୟାର କରିଦେବା। ବୋନଲେସ୍ ଚିକେନ୍ ନେଇଛି ପାଖାପାଖି 500 ଗ୍ରାମ। ଥାଇ ପିସ୍ ହେଲେ ଭଲ, ନଥିଲେ ବ୍ରେଷ୍ଟ ପିସ୍ ହେଲେ ବି ଚଳିବ। ଆଉ ଛୋଟ ଛୋଟ ବାଇଟ୍ ସାଇଜ୍ ପିସେସ୍ରେ ଏମିତି କାଟିଦେବା, ଏକ୍ସଟ୍ରା ପାଣି ବିଲକୁଲ ବି ରହିବନି। ତାକୁ ମ୍ୟାରିନେଟ୍ କରିବା ପାଇଁ ଗାଢ଼ା ଦହି ମୁଁ ନେଇଛି ପାଖାପାଖି 1/4 କପ୍, ବିଲକୁଲ ବି ପାଣିବାଲା ଦହି ନେବେନି। ଆଧିରେ ରସୁଣ ଅଦା ପେଷ୍ଟ 2ଟା ବଡ଼ ଚାମଚ, ଲେମ୍ବୁ ରସ ଟିକେ ହାଫ୍ ଛୋଟ ଚାମଚ। ଆଉ ଆଧିରେ ମୁଁ ଆଡ଼୍ କରିବି କିଛି ସ୍ପାଇସେସ୍। ଲୁଣ ଅଳ୍ପ ଟିକେ ଆଡ଼୍ କରିଛି, ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ରାଗବାଲା, ଆଉ ଟିକେ ନର୍ମାଲ ଗୋଲମରିଚ ଗୁଣ୍ଡ, ରେଡ଼୍ ଚିଲି ଫ୍ଲେକ୍ସ ଅଧା ଛୋଟ ଚାମଚ। ତ ବେସିକାଲି ଯାହା ସ୍ପାଇସେସ୍ ଥାଏ ତାକୁ ମୁଁ ଆଡ଼୍ କରିଛି ଆମ ଘରେ। ଆଉ ଏଥିରେ ମୁଁ ଆଡ଼୍ କରିବି ଏବେ ଅଲିଭ୍ ଅଏଲ୍ 2 ବଡ଼ ଚାମଚ, ନଥିଲେ ନର୍ମାଲ ଅଏଲ୍ ଆଡ଼୍ କରିପାରିବେ। ଆଉ ଏଇ ରେସିପିରେ ନର୍ମାଲି ପାପ୍ରିକା ପଡ଼େ, ନଥିଲେ ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତ ଯେମିତି ମୁଁ କହିଲି ସବୁ ଜିନିଷର ମୁଁ ଆଧିରେ ସବଷ୍ଟିଟ୍ୟୁଟ୍ ଆପଣଙ୍କୁ କହିଦେଇଛି ଯେମିତି ଆମେ ଘରେ କରିପାରିବା। ତ ଅଲିଭ୍ ଅଏଲ୍ ନଥିଲେ ନର୍ମାଲ ରିଫାଇନ୍ ଅଏଲ୍ ଆଡ଼୍ କରିପାରିବେ। ଯେମିତି ମୁଁ କହିଲି ପାପ୍ରିକା ଜାଗାରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ ଆଡ଼୍ କରିବା। ଆଡ଼୍ କରିକି ସବୁ ଜିନିଷ ଗୋଳେଇ ଦେବା। ଗୋଳେଇ ଦେଇକି ଆଉ ଘୋଡ଼େଇକି 2 ଘଣ୍ଟା ଆମେ ମ୍ୟାରିନେଟ୍ କରିବାକୁ ରଖିବା। ଲୁଣ ଯେମିତି ଟିକେ ପରଫେକ୍ଟ ଥିବ ସେଇ ହିସାବରେ ଆପଣ ଲୁଣ ଆଡ଼୍ କରିବେ। 2 ଘଣ୍ଟା କିଚେନ୍ କାଉଣ୍ଟର ଉପରେ ରଖିପାରିବେ, ଅଦରୱାଇଜ୍ ଫ୍ରିଜ୍ରେ ବି ରଖିପାରିବେ। ଫ୍ରିଜ୍ରେ ରଖିବେନି, ନର୍ମାଲ୍ ଫ୍ରିଜ୍ରେ ରଖିବେ। ତ ବାସ୍ ଏଇଟା ହେଉଛି ବେସ୍, ଆମ ସାବର୍ମାର ଚିକେନର ବେସ୍ ଏଇଟା ରହିଲା। ତା ଛଡ଼ା କିଛି ସାଲାଡ଼୍ସ ପାଇଁ ମୁଁ ପରିବା ନେଇଛି, ବନ୍ଧାକୋବି ନେଇଛି। ବନ୍ଧାକୋବିର ଉପର ଲେୟାରକୁ ଟିକେ ଏମିତି ଅଲଗା କାଟି ଦେଇଛି, ଆଉ ଭିତର ଲେୟାର ନା ତାକୁ ଟିକେ ଅଲଗା କାଟି ଦେଇଛି, ମୁଁ ତା ରିଜନ୍ କହିବି। ତା ଛଡ଼ା ଏଠି ମୁଁ ଟିକେ କାକୁଡ଼ି ନେଇଛି, ପାଖାପାଖି ଅଧ କପ୍ ଛୋଟ ଛୋଟ କଟା ହେଇଛି, ମାନେ ଗୋଟେ ବଡ଼ ସାଇଜ୍ କାକୁଡ଼ି। ଟମାଟୋ ବି ନେଇଛି, କ୍ୟାପ୍ସିକମ୍। ପରିବାର ଆମାଉଣ୍ଟ ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିଦେବେ, କାହିଁକିନା କେତେ ଆପଣ ପରିମାଣ କରିବେ ଆପଣଙ୍କ ହିସାବରେ, ବଟ୍ ଏଇ ପରିମାଣରେ ପାଖାପାଖି 2ରୁ 3 ଜଣ ଆରାମସେ ଖାଇଦେବେ। ତାପରେ ହେଲ୍ଦି ସାବର୍ମା ସସ୍ ତିଆରି କରିବା, ମେୟୋନିଜ୍ ଆଡ଼୍ କରିବାନି। ତା ପାଇଁ ମୁଁ ଏଠି କ'ଣ କରିଛି, ଦହି ନେଇକି ପାଖାପାଖି 300 ଗ୍ରାମ, ତାକୁ ଏମିତି ଗୋଟେ ଷ୍ଟ୍ରେନରରେ କି ଗୋଟେ ଜାଲି ଟାଇପ୍ର ଥିଲା, ତାକୁ ମୁଁ ଛାଡ଼ି ରଖିଦେଇଥିଲି ଅଧଘଣ୍ଟା। ପାଣି ତାର ଅଲଗା ହେଇଗଲା, ଗାଢ଼ା ଦହି ରହିଲା। ନହେଲେ ଗୋଟେ କପଡ଼ାରେ ବାନ୍ଧିକି ଆପଣ ଟାଙ୍ଗିଦେବେ ଅଧଘଣ୍ଟା ପାଇଁ, ତ ପାଣି ସବୁ ବାହାରିଯିବ ଆଉ ଗାଢ଼ା ଦହି ରହିବ। ତା ଦେହରେ ମୁଁ ଆଡ଼୍ କରିବି ଲେମ୍ବୁ ରସ, 2ଟା ବଡ଼ ସାଇଜ୍ର ରସୁଣ, ଛୋଟ ଥିଲେ 3-4ଟା ଆଡ଼୍ କରିବେ। ଆଉ ଏଇଠି ମୁଁ ସେସମି ସିଡ୍ସ ବା ଧଳା ରାଶି ଆଡ଼୍ କରିଛି 2 ବଡ଼ ଚାମଚ, ବହୁତ ବଢ଼ିଆ ଟେଷ୍ଟ ଆସେ, ନଟି ଫ୍ଲେଭର। ସେଇଟା କଞ୍ଚା ଲଙ୍କା ଟିକେ ଆ ଦେହରେ ଆଡ଼୍ କରିଛି, ଅରିଗାନୋ, ଡ୍ରାଏଡ଼୍ ଅରିଗାନୋ ଯେଉଁଟା ଆସେ ମାର୍କେଟରେ ପିଜା ପାଇଁ ଯେଉଁଟା ପଡ଼େ। ଆଉ ଏଠି ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଛି। ଆଉ ଏଇଠି ଆଡ଼୍ କରିଛି ଅଲିଭ୍ ଅଏଲ୍ 2ଟା ବଡ଼ ଚାମଚ, ନଥିଲେ ନର୍ମାଲ୍ ରେଗୁଲାର ଅଏଲ୍ ଆଡ଼୍ କରିପାରିବେ 2 ବଡ଼ ଚାମଚ। ଲୁଣ ଆଉ 3 ଚାମଚ ପାଣି ଦେଇକି ଆକୁ ଆମେ ଭଲକି ପେଷ୍ଟ କରିଦେବା। ଏଇ ଯେଉଁ ସସ୍ଟା ହେଲା ନା, ଏଇଟା ଗାଢ଼ା ହେବ, ପାଣିଆ ହେବନି। ଆଉ ଯେମିତି ମୁଁ କହିଲି ମୁଁ ହେଲ୍ଦି ଭର୍ଜନରେ କରୁଛି, ତ ମେୟୋନିଜ୍ ବିଲକୁଲ ବି ଆଡ଼୍ କରିନି। ତ ଏଇଟା ବହୁତ ହି ଅସମ୍ ଟେଷ୍ଟ କରିବ। ତ ସସ୍ ରେଡ଼ି, ପରିବା କାଟିକି ରଖିଦେଲେ, ଚିକେନ୍ ମ୍ୟାରିନେଟ୍ ହେଉଛି। ତ ବାସ୍ 2 ଘଣ୍ଟା ପରେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଆଡ଼୍ କରିକି ହାଇ ଫ୍ଲେମ୍ରେ ଆମେ ମ୍ୟାରିନେଟେଡ୍ ଚିକେନ୍ ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ତାକୁ ଟିକେ ରଖିବାକୁ ଦେବା। ଆଉ 2-3 ମିନିଟ୍ ପରେ କ'ଣ ହେବ ନା, ଦେଖନ୍ତୁ ଯେହେତୁ ଫ୍ଲେମ୍ ହାଇ ଅଛି ନା, ଚିକେନ୍ ଟିକେ ହାଲକା କି ତା ଟେକ୍ସଚର୍ ଚେଞ୍ଜ କରିବ। ଆଉ 2-3 ମିନିଟ୍ ହାଇ ଫ୍ଲେମ୍ ପରେ ଫ୍ଲେମ୍ ମିଡ଼ିୟମ୍ କରିକି ତାକୁ ଘୋଡ଼େଇ ଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଫ୍ଲେମ୍ କମିଲା, ଆଞ୍ଚ କମିଲା, ଚିକେନ୍ ତା ମଏଶ୍ଚର ରିଲିଜ୍ କରିବ। ତ 4-5 ମିନିଟ୍ ପାଇଁ ଢାଙ୍କୁଣୀ ହଟେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଖୋଲା ଆଞ୍ଚରେ, ଆଉ ଢାଙ୍କୁଣୀ ଦେବାନି, ତାକୁ ନେକ୍ସଟ 5ରୁ 7 ମିନିଟ୍ କି 8 ମିନିଟ୍ କୁକ୍ କରିବା, ଯେମିତିକି ସେ ଯେଉଁ ପାଣି ବାହାରିଲା ସେ ଭେପରାଇଜ୍ ହେଇଯିବ, ପାଣି ଶୁଖିଯିବ ଆଉ ଚିକେନ୍ ପୁରା ରୋଷ୍ଟେଡ଼୍ ହେଇଯିବ। ଆପଣ ଦେଖନ୍ତୁ ଡିଫରେନ୍ସ, ଏଇ କଲର୍ ଆଉ 7 ମିନିଟ୍ ପରେ ଚିକେନ୍ ପୁରା ବଢ଼ିଆ କି ରୋଷ୍ଟେଡ଼୍ ହେଇଯାଇଛି, କଲର୍ ଚେଞ୍ଜ ହେଇଯାଇଛି। ତ ଏତିକି ହେଇଗଲା ପରେ ଫ୍ଲେମ୍ ଲୋ କରିଦେବା। ଆଉ ତାପରେ ଯେମିତି ସାବର୍ମା ସେଣ୍ଟରରେ ତାକୁ ଏମିତି ଛୋଟ ଛୋଟ ପିସେସ୍ କରନ୍ତି ନା, ମୁଁ ଏମିତି 2ଟା ସ୍ପାଚୁଲା ୟୁଜ୍ କରିକି ଛୋଟ ଛୋଟ ପିସେସ୍ କରିଦେଇଛି। ଏକଦମ ଚଟନି କରିବାନି, ଅଳ୍ପ ଅଳ୍ପ ଛୋଟ ଛୋଟ ଖଣ୍ଡ କରିଦେବା। ଆଉ ତାପରେ ବନ୍ଧାକୋବିର ଭିତର ଲେୟାର ଯେଉଁ ଆମେ କାଟିକି ରଖିଥିଲେ ନା, ଉପର ନୁହେଁ ଭିତର, ତାକୁ ଆଡ଼୍ କରିଦେବା। ପିଆଜ ଆଡ଼୍ କରିଦେବା, କଞ୍ଚା ଲଙ୍କା ଅଦା କଟା ହେଇଥିବ ଆଡ଼୍ କରିଦେଇକି ଆଉଥରେ ତାକୁ ଏମିତି ଛୋଟ ଛୋଟ ପିସେସ୍ କରିଦେବା। 2 ମିନିଟ୍ ପାଖାପାଖି ଲାଗିବ। ତାପରେ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ 3-4 ମିନିଟ୍ ଘୋଡ଼େଇ ଦେବା, ଯେମିତିକି ସେ ଯେଉଁ ବନ୍ଧାକୋବି, ପିଆଜ, ଅଦା, କଞ୍ଚା ଲଙ୍କା ଫ୍ଲେଭର ବଢ଼ିଆ କି ଭିତରେ ପଳେଇ ଆସିବ। ତ ବାସ୍ ରେଡ଼ି ଏଇଟା ହେଇଗଲା। ଟିକେ ୱେଟ୍ କରିବା ଉଷୁମ ହେଲା ପର୍ଯ୍ୟନ୍ତ।
ଉଷୁମ ହେଇଗଲା ପରେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା ଆଉ ବାକି ସବୁତକ ଭେଜିଟେବଲ୍ସ ଆଡ଼୍ କରିଦେବା, ଯେଉଁଟା ଆମେ ନର୍ମାଲି ସାଲାଡ଼ରେ କଞ୍ଚା ଖାଉ, କାକୁଡ଼ି, କ୍ୟାପ୍ସିକମ୍, ଟମାଟୋ। ଚାହିଁଲେ ଟିକେ ପିଆଜ ବି ଷ୍ଟେଜ୍ରେ ଆଡ଼୍ କରିପାରିବେ ଆଉ ସସ୍ ଆଡ଼୍ କରିଦେବେ। ଆଡ଼୍ କରିକି ଗୋଳେଇ ଦେବା। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଅଲମୋଷ୍ଟ ସବୁ ଜିନିଷ ପରଫେକ୍ଟ ସାବର୍ମା ସେଣ୍ଟର ଭଳିଆ ହେଲା। ଦେଶୀ ଷ୍ଟାଇଲ୍ ଆମେ କ'ଣ ଟ୍ୱିଷ୍ଟ ଦେବା? ତ ସୋସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆର ଦେଶୀ ଷ୍ଟାଇଲ୍ ଟିକେ ଟ୍ୱିଷ୍ଟ ହେଉଛି, ଟିକେ ଲାଷ୍ଟକୁ ଆମେ କଳା ଲୁଣ ଆଉ ଚାଟ୍ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେଲେ ନା, ଯଦି ବି ଟିକେ ସେ ସେସମି ସିଡ୍ସ କି ଅଲିଭ୍ ଅଏଲ୍ର ଫ୍ଲେଭର୍ ଟିକେ ମ୍ୟାଚ୍ ଆଉଟ୍ ହେଇଯିବ, ପୁରା ଆମ ଇଣ୍ଡିଆନ୍ ଷ୍ଟାଇଲ୍ ଟେଷ୍ଟ ପଳେଇ ଆସିବ, ବହୁତ ହି ଚଟପଟା ଲାଗିବ। ତ ଏବେ ଆକୁ ଆମେ ସର୍ଭ କରିବା। ତ ବହୁତ ହି ଟେଷ୍ଟି, ଡେଲିସିୟସ୍ ଆଉ ନ୍ୟୁଟ୍ରିସନ୍ ପ୍ୟାକ୍ଡ ଏଇଟା ଚିକେନ ସାବର୍ମା ସାଲାଡ଼, ଟିକେ ସ୍ଲାଇଟ୍ ଟ୍ୱିଷ୍ଟ ସହିତ। ବିଲକୁଲ ବି ମେୟୋନିଜ୍ ଆଡ଼୍ ହେଇନି, କିଛି ବି ଜଙ୍କ ଆଧରେ ଆଡ଼୍ ହେଇନି, ସବୁ ଜିନିଷ ଘରେ ଆଉ ଇଭେନ୍ ସସ୍ ବି ପୁରା ହେଲ୍ଦି ୱେରେ ଆମେ କରୁଛୁ। ତ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜିର କମେଣ୍ଟ ହେଉଛି ମୁବାରକା ରହମତ କର। ଏଇଟା ବହୁତ ଆଗରୁ ସେ ମୋତେ କମେଣ୍ଟ କରିଥିଲେ, ତ ମୁଁ ରିସେଣ୍ଟଲି ଦେଖିଲି। "Ma'am, your recipe is just lip smacking. It was my first time with mutton and I tried with your recipe. Everyone loved it so much. Thank you so much. Now every time I use your recipe for mutton and also many other recipes from my channel. Thank you so much, Mubaraka Rahmat." ଆପଣ ଏତେ ଚ୍ୟାନେଲ୍ସ ଭିତରୁ ମୋ ରେସିପିକୁ ପ୍ରିଫର୍ କଲେ ଆଣ୍ଡ ଆପଣଙ୍କୁ ଭଲ ଲାଗିଲା, ଆପଣ ତ ମୋତେ ପୋଷ୍ଟ କରିକି କହିଲେ। Thank you so much for all your love. I hope କି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏମିତି ହିଁ ଭଲ ଲାଗିବ। ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ରେସିପି ପୋଷ୍ଟ କରିବି, that's for sure. Thank you, stay safe and stay connected. ଆଉ ଏଇ ଦେଶୀ ଷ୍ଟାଇଲ୍ ଚିକେନ ସାବର୍ମା ସାଲାଡ଼ ନିଶ୍ଚିନ୍ତ ଟ୍ରାଏ କରିବେ। ଏଇଟା ନା ବହୁତ ଗୁଡ଼ିଏ ରେସିପିର ବେସ୍। ମୁଁ ଆକୁ ୟୁଜ୍ କରିକି ବହୁତ ଗୁଡ଼ିଏ ର୍ୟାପ୍ସ କରିବି, ସ୍ୟାଣ୍ଡୱିଚେସ୍ କରିବି, ରୋଲ୍ କରିବି। ଷ୍ଟେ ଟ୍ୟୁନ୍ଡ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଏନ୍ଜୟ କରନ୍ତୁ। ଆପଣ ଚାହିଁଲେ ସୋସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.